ପୃଥିବୀ ଅଭିମୁଖେ ଫେରୁଛନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ। 10ଟା 35ରେ ସଫଳ ହେଲା ଡ୍ରାଗନ ସ୍ପେସ୍ କ୍ରାଫ୍ଟର ଅନଡକିଂ। ଭାରତୀୟ ସମୟ ଭୋର 3ଟା 37ରେ ଫ୍ଲୋରିଡା ତଟରେ ଓହ୍ଲାଇବେ ସୁନିତାଙ୍କ ସମେତ ଚାରି ମହାକାଶଚାରୀ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ପରିବାର ସଦସ୍ୟଙ୍କ ବୟାନ ରେକର୍ଡ ପାଇଁ ଝାରସୁଗୁଡ଼ା ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟା ଘଟଣାରେ ପୁଣି ଛାନଭିନ୍ ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା। ବୋଲ ମାନୁନି ବନାଗ୍ନି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳରେ ବ୍ୟାପୁଛି ଜଙ୍ଗଲ ନିଆଁ। ସେପଟେ ଗଞ୍ଜାମ ପାତ୍ରପୁର ବ୍ଲକରେ ବି ଜଳୁଛି ଜଙ୍ଗଲ। ଏକାଠି ହୋଇ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଜଳୁଛି ପଶ୍ଚିମ ଓଡ଼ିଶା। କାଲି ଯାଏଁ ହିଟ୍ୱେଭ୍ କଣ୍ଡିସନ। ଆଜି ଝାରସୁଗୁଡ଼ା ଓ ବୌଦ୍ଧକୁ ଅରେଞ୍ଜ ଆଲର୍ଟ, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାରେ କାଲିଠୁ ପାଗରେ ପରିବର୍ତ୍ତନ। 22 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା। ଦେବଗଡ଼ରେ ମହିଳାଙ୍କୁ ଦଳି ମାରିଲା ଦନ୍ତା। ରିଆମାଳ ବନାଞ୍ଚଳ ତିଲେଇପଶି ଗାଁରେ ମହିଳା ମୃତ। ଘର ଭିତରୁ ଟାଣି ଆଣି ହାତୀ ଆକ୍ରମଣ କରିଥିବା ଅଭିଯୋଗ। ସ୍ୱାମୀ ଓ ଦୁଇ ପୁଅ ଗୁରୁତର ଆହତ। ପଞ୍ଚଭୂତରେ ବିଲୀନ ହେଲେ ଦିବଂଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ସ୍ୱର୍ଗଦ୍ୱାରରେ ଅନ୍ତିମ ଦର୍ଶନ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏବଂ ଚୈତ୍ର ମାସ ପ୍ରଥମ ମଙ୍ଗଳବାର କାକଟପୁରର ପ୍ରସିଦ୍ଧ ମା ମଙ୍ଗଳା ପୀଠରେ ଆରମ୍ଭ ହେଲା ନେତ୍ର ଉତ୍ସବ। ସେପଟେ ଗଞ୍ଜାମ ତାରାତାରିଣୀ ପୀଠରେ ପ୍ରସିଦ୍ଧ ଚୈତ୍ର ପର୍ବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।